ହାଏ ସାଙ୍ଗମାନେ, ଆଜି ତ ଶ୍ରାବଣ ମାସ ଏବେ ସରିଯାଇଛି। ଆମ ଘରେ ମାଛ ବେସର ଆଜି ତରକାରୀ ହେଉଛି। ଚାଲନ୍ତୁ ଆମେ ଆଜି ମାଛ ବେସର ତରକାରୀ ଦେଖିବା। ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଆମେ ଗୋଳେଇଦେବା।
ମାମା କ'ଣ କରୁଛୁ?
ଆଜି ମାଛ ବେସର ହବ।
ମାଛ ବେସର ଏବେ କ'ଣ କରୁଛୁ?
ଏବେ ମାଛ ଭାଜିବି।
ଦେଖନ୍ତୁ ମାମା କେମିତି ମାଛ ଭାଜୁଛି ଏଇଠି। ଆଜି ଆମର ମାଛକୁ ପଖାଳ ଭାତ। ଦେଖନ୍ତୁ ମାମା ଏଠି ମାଛ ନେଇକି ଏମିତି କଡ଼େଇରେ ଭଜା ହେଉଛି। ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି। ମାମା, ତାପରେ କ'ଣ କରିବୁ?
ମାଛ ଭାଜିବି, ମାଛ ଭାଜି ସାରିଲେ ତାପରେ ବେସର ଦେବି। ଆଉ
ବେସର ଦେଇକି ତାକୁ ଝୋଳ କରିବୁ। ହଉ, ଦେଖନ୍ତୁ ଆଉ କେମିତି ମାଛ ଭଜା ହେଉଛି ଏଠି। କେତେବେଳେ ଟିକେ ରହିବ। ଦେଖନ୍ତୁ, ଏବେ ମାଛକୁ ଓଲଟା ହେବା। ଟିକେ ଓଲଟା ହେଲା, ସେ ଟିକେ ଟିକେ ସିଝି ଯାଇଛି, ଆଉ ଟିକେ ହବ। ଦେଖନ୍ତୁ।
ଆଳୁକୁ ଟିକେ ଆମେ ଭାଜିଦେବା। ଏବେ ଆମେ ବେସରକୁ ଢାଳିଦେଲେ। ଏବେ ଆମେ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏବେ ବେସର ଫୁଟି ଆସିଲାଣି। ଦେଖନ୍ତୁ, ଆମେ ପକାଇଦେବା ଏବେ ମାଛ। ତାପରେ ମୁଁ ଆମ୍ବୁଲ ରଖିଛି ଦୁଇଟା। ଦେଖନ୍ତୁ, ଆମ୍ବୁଲ ଦୁଇଟା ପକାଇଦେଲେ ବେସର ପାଣି ବଢ଼ିଆ ଟେଷ୍ଟ ଲାଗିବ। ତାକୁ ପକାଇଦେବା ଆମ୍ବୁଲ। ଏବେ ଆଉ ଅଳ୍ପ ସମୟରେ ଆମର ହେଇଯିବ ମାଛ ଆମ୍ବୁଲ ବେସର। କିନ୍ତୁ ବଢ଼ିଆ ସେ ଫୁଟୁଛି। ଏଇ ତରକାରୀ ଅଳ୍ପ ସମୟ ଭିତରେ ହେଇଯାଉଛି। ମୁଁ ଆଗରୁ ଲୁଣ ହଳଦୀ ଏଥିରେ ପକାଇ ଦେଇଥିଲି। ଆପଣ ବି ସ୍ୱାଦ ଅନୁସାରେ ପକାଇଦେବେ।
ଖାଇବୁନି ନା କଣ?
ନାଇଁ, ମୁଁ ଖାଇବିନି ଆଜି, ଜୟଗୁରୁ ଶୁକ୍ରବାର। ପ୍ରସ୍ତୁତ ହେଇଗଲା ଆମର ମାଛ ଆମ୍ବୁଲ ବେସର। ଦେଖନ୍ତୁ, ଏବେ ଆମେ ତାକୁ ଖାଇବୁ।